ଜୟ ଜଗନ୍ନାଥ। ଆସିଗଲା ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ସାଙ୍ଗରେ। ନୂଆ ଦିନ, ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ଆମେ ଚାଲିଲୁ କ୍ଲାସ୍। ଏବେ 8ଟା 5 ହେଇଗଲାଣି। 8ଟା ବେଳେ ଆମ କ୍ଲାସ୍, 8ଟା 5, 5 ମିନିଟ୍ ଲେଟ୍ ହେଇଗଲାଣି। ଫିର୍ ବି ଆମେ ଯାଉଛୁ ଏବେ କ୍ଲାସ୍। ପହଞ୍ଚିବୁ, ତାପରେ କ୍ଲାସ୍ ଫ୍ଲାସ୍ କରିକି ତାପରେ ଆସିକି ଦେଖା ହେବୁ। ଲେଟ୍ ହେଇଗଲାଣି। ସୃଷ୍ଟି ସେଠି ପାଣି ବୋଟଲ ଧରିକି ଛିଡ଼ା ହେଇଛି। ସେଠି ଦିନେଶ ବାହାରି ଯାଇଛି। ଏମାନେ ଆସିଲେ ମୋତେ ନେଇକି ଯିବେ ବୋଲି କହିଲେ, ଆସେ ଜଲ୍ଦି ବାହାରି। ମୁଁ ଗାଧେଇ ପାଧେଇକି ରେଡ଼ି, ଠାକୁରଙ୍କ ସିନ୍ଦୁର ଲଗେଇକି ପୁରା ରେଡ଼ି ହେଇକି ବାହାରି ପଡ଼ିଲି।
କି କଞ୍ଜୁସଟା କି? ଭାଇ, ଦେଖିଲ କି କଞ୍ଜୁସ, ଅଧା ପାଣି ବୋଟଲ ଫୁଲ କରିକି ଆଣିଛି, ଫୁଲ ବି ନୁହଁ। ତମ ଘରେ କ'ଣ ପାଣି ବିଲ୍ କିଏ ଦଉଛି ନେଇକି?
ନା ନା, ତ ଆସେ ଆସେ, ଲେଟ୍ ହେଲାଣି। ଆଉ ଦିନେଶ ଲେଟ୍ କରନି ପ୍ଲିଜ୍ ଭାଇଟା ବା।
ଚାଲ ଚାଲ, ଆଗରେ ଚାଲ।
ଆଗରେ ତୁ ଆସେ ଏକା ସାଙ୍ଗରେ, ଆଗରେ ଚାଲେ, ପଛରେ ଚାଲେ, ସେ କାମ କରନି। ବର୍ଷା ଜୋର ହେଇଛି ନୁହଁ ରାତିରେ? ହସୁଛି ଖାଲି ବ୍ଲଗ୍ରେ ଆସିଲେ। ଆଉ ପ୍ରବଳ ବର୍ଷା ହେଇଛି ରାତିରେ। ହଉ ଯିବା ଚାଲ। ଆମେ ଛତୁଆ ତ ପିଇ ଦେଇକି ଆଇଛୁ। କ୍ଲାସ୍ ଯିବା, କ୍ଲାସ୍ରୁ ଆସିଲା ପରେ ଦେଖା ହେଉଛି ଆଉ, କାହିଁକିନା ଲେଟ୍ ହେଇଗଲାଣି ଏମିତିରେ। ସୋ କ୍ଲାସ୍ରୁ ଆସିଲା ପରେ କଥାବାର୍ତ୍ତା। ଆଉ ସେପଟ ସାଇଡ଼୍ର ଭ୍ୟୁ ଦେଖ କେମିତି ଏପର୍ଯ୍ୟନ୍ତ କୁହୁଡ଼ି ଯାଇନି। ଏପଟେ ଆମେ ପଳେଇ ଆସିଲେ ଦେଖେଇଥାନ୍ତୁ। ସେଇପଟେ ମଝିରେ ଦେଖ, ପାହାଡ଼ ମଝିରେ କୁହୁଡ଼ି ଯାଇନି ଏପର୍ଯ୍ୟନ୍ତ।
ବାଦଲ ଗୁଡ଼ା ଭାସୁଛି।
ବାଦଲ ଗୁଡ଼ାକ ଭାସୁଛି ନୁହଁ? ହଁ, ତୁ ଯାଉନୁ ତା ଭିତରେ ଭାସିବୁ। ବଢ଼ିଆ ଲାଗୁଛି। ଏଇଟା ହେଲା ଜିଆଇଟିର ନେଚର। ଏଇ ଗୋଟେ ଜିନିଷ ହେଲା ଭ୍ୟୁ ନା ମନସୁନ୍। ଆକ୍ଚୁଆଲି ଆମର ଏବେ ବ୍ରେକ୍ ଚାଲିଛି। ବ୍ରେକ୍ରେ ଆମେ ବସିଛୁ ଦିନେଶର ମୋର ଗୋଟେ ମେନ୍ ସିରିୟସ୍ ହଟ୍ ଟପିକ୍ ଉପରେ କଥାବାର୍ତ୍ତା ଆଜି। କ'ଣ ଏମିତି ହସୁଛୁ ଯେ ହବନି? ହଁ।
ଭାଇ, ତୋର ହବ ତ।
ଆରେ କ'ଣ କହୁଛି କହୁନ, ଆସିଲା ବା କହ। ଆଜି ଗୋଟେ ହଟ୍ ଟପିକ୍ ଉପରେ କଥାବାର୍ତ୍ତା। ତୁ ଯୋଉ ଆଣ୍ଟି ଅଙ୍କଲଙ୍କ ପୋର୍ଟ୍ରେଟ୍ଟା ଟିକେ ଦେଖଉନୁ। ଦେଖା ଟିକେ, ଦେଖା ଟିକେ ଆଣ୍ଟି ଅଙ୍କଲ ପୋର୍ଟ୍ରେଟ୍। ଆମ ଦିନେଶ ସାର୍ ଗୋଟେ ବଢ଼ିଆ କରିଛନ୍ତି ଆଣ୍ଟି ଅଙ୍କଲଙ୍କର ପୋର୍ଟ୍ରେଟ୍ ହାତରେ। ଯେଉଁ ଯାଇଥିଲେ ଦିନେଶ ଇଣ୍ଟର୍ନସିପ୍ରେ କୋଲକାତା, ସେଇ ଟାଇମ୍ରେ କରିଛନ୍ତି ସାର୍। ଦେଖୁଛି କେମିତି କ'ଣ କରିଛନ୍ତି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କରିଛି। ଯିଏ ବି କରିଛି ବହୁତ ବଢ଼ିଆ କରିଛି ପୋର୍ଟ୍ରେଟ୍ଟା। ଦେଖ, ଓ ଦେଖଉନି ଏପଟେ ବୁଲେଇକି ଦେଖ। ଆଣ୍ଟିଙ୍କର ଏଇଟା ମୁହଁଟା, ଅଙ୍କଲଙ୍କର ପୋର୍ଟ୍ରେଟ୍ଟା ବଢ଼ିଆ କରିଛି। ଓ ହିରୋଟା ଆମର ତାଙ୍କ ଦରକାର ତ ସବୁ।
ଭାଇ, ପାଗ ବଢିଆ ଦେଇଛି ଏଟା।
ପାଗ ବଢ଼ିଆ ଦେଇଛି। ପାଗ ସହିତ ତମ ପୋର୍ଟ୍ରେଟ୍ଟା ବି ବଢ଼ିଆ ହେଇଛି, ଜାଣିଲ।
Thank you.
ଆଉ ଗୋଟେ ସେପଟେ କ'ଣ ଲେଖିଛ ଯୋଉ, ସେଇଟା ଦେଖେଇବନି ନୁହଁ?
ନା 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 ନା, କିଛି ତ ଲେଖା ହେଇନି, ଗୋଟିଏ ହିଁ ବନା ହେଇଛି।
ମିଛ କହୁଛ ତମେ ଖାଲି।
ଏଇଟା ଖୁସି, ଏଇଟା ଗୋଟେ ଖୁସି ଆଉ।
ଆଉ କ'ଣ କହିବାକୁ ଚାହୁଁଛୁ କିରେ ତୁ? କିଛି ନ କହିଲେ ବେଟର୍। ଆମ ବ୍ରେକ୍ ସରୁ, ବ୍ରେକ୍ ସରିଲା ପରେ ପୁଣି କ୍ଲାସ୍ ଅଛି 3ଟା, 3 ଘଣ୍ଟା ମାନେ ଆଉ କ୍ଲାସ୍ ଅଛି। 3 ଘଣ୍ଟା କ୍ଲାସ୍ ସରିଲା ପରେ ରୁମ୍ ଯିବା, ଦେଖା ହେବା ଆଉ। ଚାଲ ନା, କ'ଣ କହୁଛ? ମେସ୍ରେ ଖାଇବା ଆଜି ନା ବାହାରକୁ ଯିବା? ତୁ ଦବୁ ଆଜି ଟ୍ରିଟ୍ ବା କ'ଣ?
ଆରେ, ମୋ ଫୋନ ଅବସ୍ଥା ଦେଖୁଛୁ ତ ଭାଇ?
ଫୋନ୍ ଅବସ୍ଥା ଘରେ ଦେଖିଦେଲେ ଫାଇନାଲି ନା। ଦେଖ ତା ଆଇଫୋନ୍ 13 କେମିତି ହେଇଛି, ଦେଖାଉଛି ନା ଆମେ
ହଁ, ଆମର ପୁରା ଗୁଣ୍ଡ।
ଦେଖାଉଛି? ହଁ, ଦେଖ, ପୁରା ଫାଟି ଦେଇଛି ତା ସ୍କ୍ରିନ୍ ଫ୍ରିନ୍। ଆଇଫୋନ୍ 13 ଗୁଣ୍ଡ ହେଇଯାଇଛି। ଏ ହେଲା ଜିନିଷ। ଚାଲ ରୁମ୍ରେ ଯାଇକି ଦେଖା ହେବା ଏକା ସାଙ୍ଗରେ। ଆଉ ଏବେ ଟିକେ ବ୍ରେକ୍ ଥିଲା ତ ମୁଁ କହିଲି ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ ଦେଖିବ ଜିଆଇଟିର, ଦେଖ କେମିତି ପାଣି ବାହାରୁଛି। ରୁହ, ଜୁମ୍ ନେଉନି। ଦେଖ କେମିତି ପାଣି ବାହାରୁଛି, ଦେଖୁଛ ତ? ସେ କ୍ୟାମେରା ଫ୍ୟାମେରା ସବୁ ନଷ୍ଟ। ଜିଆଇଟିର ହାଲତ, ସେ ବ୍ଲାକ୍ ବୋର୍ଡ଼ ଫ୍ଲାକ୍ ବୋର୍ଡ଼ ସବୁ ନଷ୍ଟ ହେଇଯାଇଛି।
ଆରେ
କ'ଣ କହିବାକୁ ଚାହୁଁଛ ଜିଆଇଟିର?
ଭାଇ, କିଛି ଭୁଲ କରିଦେଇଛି ଏଇଠି ଆସିକି ରେ ଭାଇ, ଗୁଣୁପୁର ଆସିକି ଭୁଲ କରିଦେଇଛି। ଜିଆଇଟିରେ ପଢିକି ଗୁଣୁପୁର ଆସିକି ଭୁଲ କରିଦେଇଛି, ଜିଆଇଟିରେ ପଢିକି ଭୁଲ କରିଦେଇଛି।
ମାନେ ଗୁଣୁପୁର ଆସିକି ଭୁଲ କରିଦେଇଛି।
ପାଠ ପଢା ଭାଇ, ପାଠ ପଢା ଖରାପ ନୁହଁ, ବଟ୍ ସରାଉଣ୍ଡିଂ ଖରାପ ନୁହଁ, କିନ୍ତୁ ନସିବ ବି ଡ୍ୟାସ୍, ନସିବ ଡ୍ୟାସ୍।
ହଁ, ନସିବ ନାହିଁ। ସିଏ କ'ଣ କହିଲ? ନା ନା, ନସିବ ଫସିବ ଏଠି କଥା ନାହିଁ। ଦେଖ, ତମେ ଯେମିତି କର୍ମ କରିବ ତା ଫଳ ରିଟର୍ନ ସେମିତି ମିଳିବ।
ଏ ଭାଇ, କିଛି କରୁନି ରେ।
Expectation leads to destruction. ତ ସେଇଟା ମନେ ରଖିବାର ଅଛି ଲାଇଫରେ। ଚାଲ ରୁମ୍ରେ ଯାଇକି ଦେଖା ହେବା ହେଲା। ଫାଇନାଲି ବ୍ୟାକ୍ ଅଗେନ୍। ସରିଲା କ୍ଲାସ୍ ଫ୍ଲାସ୍ ଆଜି ଦିନର। 1:20 ହେଇଗଲା। ଆମେ ଯାଉଛୁ। ଆଜି ଗୋଟେ ମୋର ସେ ଯେଉଁ ଚପଲଟା ଆସିବାର ଥିଲା, ଗୋଟେ କ୍ରକ୍ସ ଭଳିଆ ମଗେଇଥିଲି।
ନୂଆଟା
କ୍ରକ୍ସ ତ ନାହିଁ, HRXର ଗୋଟେ ସେଇ କ୍ରକ୍ସ ଟାଇପ୍ର ହିଁ ଜଷ୍ଟ।
କେତେ ପଡ଼ିଲା?
700 ଟଙ୍କା।
ଭଲ ଅଛି।
ସେଇଟା ଡେଲି ୟୁଜ୍ ପାଇଁ ଗୋଟେ ମଗେଇ ଦେଇଥିଲି।
ଭାଇ, HRX କମ୍ଫର୍ଟେବଲ, ସେଇ ସେମ୍ HRX।
ହଁ, କମ୍ଫର୍ଟେବୁଲ୍।
HRX।
ପିନ୍ଧୁଛୁ ଏଇଟା ନା?
HRX କମ୍ଫର୍ଟେବଲ ଭାଇ, ଭଲ।
ତ ସେଇଟା ଯିବା ଚାଲ। ହଁ, 1000 ଟଙ୍କା ଜୋତା ବଢ଼ିଆ, 700 ଟଙ୍କା ସେ ସ୍ଲାଇଡର୍ସ ଭଳିଆ, ସେ କ୍ରକ୍ସ ଭଳିଆ ବହୁତ ବଢ଼ିଆ ଅଛି।
ଏବେ କିନ୍ତୁ ରେଟ୍ ବଢ଼େଇ ଦେଇଛି HRX।
ଦେଖିବା କେମିତି କ'ଣ ଅଛି କ୍ୱାଲିଟି। ମୁଁ କେବେ ଚେକ୍ କରିନି। HRXର ଖାଲି ଜୋତା ହିଁ ଅଛି ମୋ ପାଇଁ ଗୋଟିଏ, ସେଇଟା ପୁଣି।
ମତେ ଭିଉଟା ଟିକେ ଫଟୋ ଉଠେଇ।
ଆଜି ଦେଖିବା କେମିତି କ'ଣ ଅଛି ଆଉ। ଚାଲ ଯିବା ଧରିକି ଆସିବା ଗେଟ୍ ପାଖରୁ। ସେ ଭାଇନା ଆସିକି ଗେଟ୍ ପାଖରେ ହିଁ ଅଛନ୍ତି। ଆଉ ମୁଁ ପଛପଟେ ଲୋକେସନ୍ ଚେକ୍ କରୁଛି, ମାନେ ମୋ ଆଗ ପଟର। କହିବ କେମିତି ଲାଗିଲା ଲୋକେସନ୍ଟା, କମେଣ୍ଟ ସେକ୍ସନରେ ଜଣେଇବ ମୋତେ ହେଲା। ଦେଖ କେମିତି ଦେଖାଯାଉଛି। ଏଇଟା ହେଲା ଜିଆଇଟିର ଲୋକେସନ୍ ଭ୍ୟୁ। ୟା ପାଇଁ ହେଲା ଜିଆଇଟିର ପଇସା। ଏଇଟାରେ ଯେତେ ସବୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବଟ୍ the location ଆଉ ତା sceneries mind blowing actually. Location ଦେଖିବ ମାନେ ତମକୁ ଖୁସି ଲାଗିବ। ସେପଟେ ଦେଖ, ଏପଟେ ଯେମିତି ବାଦଲ ଯାଉଛି, ପୁରା ଗ୍ୟାଙ୍ଗଟକ୍ ସିକିମ୍ ଫିଲିଂ ଏପଟେ। ଆସରେ ଜଲ୍ଦି, ଫୋନ୍ ଦେଖି ଦେଖି ଯାଉଛି।
ଗୋଟେ ଫଟୋ ଦେ, ଫଟୋ ଦେ।
କ'ଣ ଫଟୋ ଉଠେଇଛୁ କି? ୱା, ବଢ଼ିଆ ହେଇଛି ନା? ଦେଖେ ଦେଖେ ଦେଖେ।
ଭାଇ, ଏଇଟା ବେଷ୍ଟ ହେଇଛି, ଏଇଟା ତୋର ମୋର।
ଦେଖେ ଦେଖେ, ସେ ହାତରେ ଯୋଉଟା ଉଠେଇଲୁ ଏବେ।
ଦେଖ, ଫଟୋଟା କେମିତି ଦେଖାଯାଉଛି ଦେଖିଲ। ମୁଁ ବି ବାବା ମାମାଙ୍କର ଏମିତି ଗୋଟେ ବନେଇବି ବୋଲି ଭାବିଛି ଟାଟୁ।
ଏବେ ନୁହଁ ଭାଇ, ମୁଁ ଯୋଉ ଭୁଲଟା କଲି ତୁ ଏବେ ସେଇ ଭୁଲଟା କରନା।
ମୁଁ ଜମା ବନେଇବିନି ଜୀବନରେ କେବେ, ଜାଣିଛୁ ତ।
ଯଦି ବନାରେ ତ ବାପା ମାଙ୍କ ଛଡ଼ା ଆଉ କାହାର ନୁହଁ।
ହଁ, ତୁ ମାନେ ଆଉ କାହା ଗୋଟେ କହିଛୁ, ମାନେ ନିଜେ ବୁଝିଛୁ କି ଆଉ ଜଣଙ୍କର କରିକି ଭୁଲ କରୁଛୁ। ନାଟା ତ କହିହେବନି, ବଟ୍ ଭୁଲ ଭାଲ ହେଇଯାଇଛି ଟିକେ ଆଉ ଛାଡ଼। ଏଇ ହଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଏଇ ଏଜ୍ରେ ଏଇସବୁ ଜିନିଷ କମନ୍। ବଟ୍ ସେମିତି ଟାଟୁ ଫାଟୁ କରିବନି କେବେ ଜୀବନରେ କାହା ପାଇଁ ଲାଇଫ୍ରେ, ବାପା ମାଆଙ୍କର ଭଉଣୀ ଛଡ଼ା କି ଭାଇ ଛଡ଼ା, ନିଜର ପୁଣି ଓନ୍ ବ୍ଲଡ଼, ତାଙ୍କ ଛଡ଼ା କାହାର କେବେ ଦେହରେ ବଡ଼ିରେ ସେଇଟା ସବୁବେଳେ ପାଇଁ ପରମାନେଣ୍ଟ ସିଗ୍ନେଚର୍। ତ ସେଇଟା ଭାବିଚିନ୍ତି କରିବ ଯାହା ବି ମୁଣ୍ଡ କରୁଛ, ଦେହରେ ଯାହା ବି ଗାରଉଛ। Think twice before you do, ଏଇଟା ମୋ ସଜେସନ୍।
ତାଠୁ ବେଟର ଟାଟୁ ବି ବନାଅ।
ହଁ, ସେଇଟା ତ ଆହୁରି ଭଲ।
ବନାଇବାର ଅଛି।
ସେପଟଟା ଦେଖିଲ କେମିତି ଦେଖାଯାଉଛି ଭ୍ୟୁ।
ଯଦି ବନାଇବାର ଅଛି, କର୍ମ ଉପରେ ବନାଅ।
କର୍ମ ଉପରେ ମୁଁ କହିବି ସବୁବେଳେ ଟେମ୍ପୋରାରୀ ଟାଟୁ ବନାଅ।
ନେକ୍ସଟ ମୋର।
ଟେମ୍ପୋରାରୀ ବନାଅ, ଆରାମସେ ଗୋଟେ ଅଳ୍ପ ଦିନ ରହିବ, 2-3 ସପ୍ତାହରେ ପୁଣି ଟାଟୁ ବନ୍ଦ ହେଇଯିବ, ସେମାନେ ଲିଭିଯିବ, ଇନଭିଜିବଲ୍।
ବିୟମ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲା, କହିଲା, ଭାଇ ତୁ ଏଇଟା
ଆରେ ମତେ ଲାଗିଲା ଏଇଟା ମିଛରେ ଗୋଟେ ବନେଇ ଦେଇଛି ନା।
ରାତି 1 ବେଳେ ମତେ message
temporary tattoo ଦେଖିଲା ବେଳକୁ ଶଳା ସତରେ ବନେଇ ଦେଇଛି, ଅରିଜିନାଲ ପରମାନେଣ୍ଟ ପୁଣି।
ରାତି ଏ।
ହେଇଗଲା, ଓପନ୍ ବକ୍ସ ନାହିଁ ଏଟା। ଫାଇନାଲି ଆସିଗଲା ଚପଲ। ଏଟାକୁ ଯାଇକି ରୁମ୍ରେ ଖୋଲିବା ଏକା ସାଙ୍ଗରେ ଆଉ ନା ଖୋଲିବୁ ଏଇଠି? ରୁମ୍ରେ ଯାଇକି ଖୋଲିବା। ଚାଲ ଯିବା ରୁମ୍। ଆଜି କଣ ଏତେ ଲୋକ କିରେ ପଛରେ? କାର ଫାର କେତେ? ଓ, ନୂଆ ପିଲା, ନୂଆ ପିଲାଙ୍କ ଆଡମିସନ୍। ଓ ଆଚ୍ଛା, ଦେଖ କେତେ କେତେ ଗାଡ଼ି ଆସିଛି। ନୂଆ ପିଲାଙ୍କର ଜିଆଇଟିର ଆଡ଼ମିସନ୍ ହଉ। ଯିବା ଚାଲ ଆମେ ଆମର ରୁମ୍। ଥକି ଦେଇକି ଆସିଛେ, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିବା, ଏଟାକୁ ଖୋଲିବା, ଚେକ୍ କରିବା କେମିତି କ'ଣ ଅଛି, କାହିଁକିନା ପୁରୁଣାଟା ପୁରା ନଷ୍ଟ ହେଇଯାଇଛି, ତ ନୂଆଟା ବାଧ୍ୟ ହେବେ ପିନ୍ଧିବା ପାଇଁ।
ପୁରୁଣାଟା କିନ୍ତୁ ବଢ଼ିଆ ଥିଲା।
ପୁରୁଣାଟା ଭଲ ଥିଲା, ସେଇଟା ବି ପୁରୁଣାଟାର ପ୍ରାଇସ୍ ବି ଶୁଣିବ।
ଆ ଅପେକ୍ଷା ମତେ ଆ ଅପେକ୍ଷା ମତେ ଭଲ ଲାଗୁଥିଲା।
ବହୁତ ବଢ଼ିଆ price ମିଳୁଛି। ଆଁ? ଏଇଟା ଏବେ ଖୋଲିବା, ଦେଖ କେମିତି ଅଛି ଭିତର, ତାପରେ ପୁରୁଣାଟା କହିବୁ ଭଲ ଥିଲା କି ଏଇଟା ବେଟର ଅଛି। ଯିବା ଚାଲ ଆମେ ରୁମ୍, ଖାଇବା ପିଇବା ସାରିବା, ତାପରେ ଫ୍ରେଶ୍ ହେଇକି ଟିକେ ଖାଇବା ପିଇବା କରିକି ଏଇଟା ଖୋଲିକି ଦେଖିବା, ନହେଲେ ତା ପୂର୍ବରୁ ଏଇଟା ଯିବା ଆଗ ଖୋଲିକି ଦେଖିବା, ତାପରେ ଫ୍ରେଶ୍ ହେଇକି ଖାଇବାକୁ ଯିବା। ଚାଲ। ଦେଖିଲ, ଏଇ ଜିନିଷ ମୋତେ କେତେ ଥର ଆଉ ଦେଖେଇବି, ବଟ୍ କ'ଣ କହିବି, ଏଇଟା ତ ଜିଆଇଟିର ନେଚର ଆଉ ଭ୍ୟୁ ଆଉ। ଚାଲ।
ଜିଆଇଟିର ଗୋଟେ ଜିନିଷ କି ଗୋଟିଏ ଯୋଉ କୁହନ୍ତିନି ଲାଇଫ୍ରେ ଗୋଟେ ପ୍ରିସିୟସ୍ ମୋମେଣ୍ଟ ଥାଏ, ଯୋଉଟା କ୍ୟାପଚର୍ କରିବା ପାଇଁ ଲାଗେ, ମାନେ ମୋ କଲେଜ ଲାଇଫ୍ର ଏଇଟା ଗୋଟେ ମୋମେଣ୍ଟ।
ଆକ୍ଚୁଆଲି ଆମ କଲେଜ ଲାଇଫ୍ର ମୋର କିଛି ମନେ ରହୁ ନ ମନେ ରହୁ ଲାଇଫ୍ରେ, ବଟ୍ ଗୋଟେ ଜିନିଷ ମନେ ରହିବ, ଏ ଭ୍ୟୁ, ତ ଚାରିପଟର ଭ୍ୟୁ ଆଉ ସିନେରୀ। ଆଣ୍ଡ ଗୋଟେ ଷ୍ଟୁଡେଣ୍ଟ ପାଇଁ ସେଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେଇ ଗୋଟେ ଜିନିଷ, ତା ଭ୍ୟୁ, ତା ସରାଉଣ୍ଡିଂ କେମିତି। ତ ସେଇଟା ପିସ୍ ରହିଲେ ସବୁ ଜିନିଷ ପିସଫୁଲି ରହିବ।
ଏକା ରାତି ଟାଇମ୍ ଏକା ବସୁଥିବ, ତମ ନିଜ ରୁମ୍ରେ ବସ କି ବାଲକୋନିରେ ବସ କିଏ
ବାଲକୋନି ତ ଏଠି ଜିଆଇଟି ଆଗ ଦେଇ ଦେଇଛି ନା, ସବୁ ରୁମ୍ରେ ଗୋଟେ ଗୋଟେ ବାଲକୋନି।
ଯୋଉ ଛୋଟ ଛୋଟ ବାଲକୋନି।
ବାହାରେ ବସ, ତମ ଭଲ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ କି ବୋର୍ ଲାଗିବନି।
ଭଲ ଲାଗିବ।
ପାହାଡ଼ ପାହାଡ଼ ଦେଖିଥିବେ, ବଢ଼ିଆ ଲାଗିବ, ଜାଣିଛ ନା ନାଇଁ? ତ ହେଲା ଜିନିଷ, ଚାଲ ଯିବା ରୁମ୍, ୟାକୁ ଖୋଲା ଖୋଲି କରିକି ତାପରେ ଦେଖା ହଉଛୁ ଆଉ ଯିବା ଖାଇବାକୁ ଯେତେବେଳେ ଆଉ ନା କ'ଣ?
Be extraordinary everyday.
Finally ରୁମ୍ରେ ଆସିକି ତାକୁ ଅନବକ୍ସିଂ ପାଇଁ ଷ୍ଟାର୍ଟ ହେଇଯାଇଛି। ସେ ଚିରୁନୁ ସେମିତି।
ନା ନା ନା।
ଆଉ ପୁରା ଭଲସେ ଗୋଟେ ଅନବକ୍ସିଂ କରିବା ଆଁ?
ଭାଇ, ବହୁତ ଦିନ ପରେ ଗୋଟେ ନୂଆ ଜିନିଷ ଆସିଛି ଆମ ରୁମକୁ।
ହଁ, ବହୁତ ଦିନ ପରେ ନା।
ମାନେ ଛୁଟି।
ହଁ, ଗୋଟେ 2 ମାସ ପରେ, ସତ କଥା ଆଉ।
ଭାଇ, ପୋଚା ମୋଚା ହେଇଯିବେ।
ଏ ହେଇଛି କ'ଣ ତା ଭିତରେ ଜିନିଷଟା ଆଗ ଭଲ ଦେଖା ମୋ ଭିତରେ ଜିନିଷ କେମିତି କ'ଣ ଆଗ।
HRX Bai Hrithik Roshan. ଓ, ଲୁକିଂ ସେକ୍ସି ବ୍ରୋ।
ଦେଖ ଜିନିଷ ଦେଖ, ଏଇଆ ଜିନିଷ 700 ଟଙ୍କାରେ ମିଳିଲା।
ଭାଇ, ଭିତରେ ଦେଇଛି ରେ ଦିଦିଟା ରଦ। ହଁ, ଭଲ ଦେଖାଯାଉଛି କିନ୍ତୁ କଲରଟା ବଢ଼ିଆ ଲାଗୁଛି।
ଭଲ ହଉନି? ଆରେ ମୁଁ ଦେଖିକି ଆଣିଥିବି ରେ।
ଅଛି।
ଦେଖିଥିଲୁ?
ଫୋନ୍ଟା ରେଡି ଲାଗୁଛି ରେ ଭାଇ।
ଓ, ବଢ଼ିଆ ଲାଗୁଛି ବେ। ଠିକ୍ ଅଛି। ହଁ, ଗଦି ଗଦି ଲାଗୁଛି, ଭଲ ଅଛି।
ଭାଇ, ମିଠା।
ମିଠା ଖାଇବୁ? ମିଠା କ'ଣ, ଗୋଟେ ଖଟା ଟିକେ ଖାଇଦେବୁ।
ଆଜି 4ଟା ବେଳେ, ଆଜି 4ଟା ବେଳେ ଖଟା ମିଠା ସବୁ ଖାଇବା।
ହୁଁ, ଘର ଖାଇବା।
ଭଲ ଲାଗୁଛି ଜୋତାଟା କିନ୍ତୁ। Worth it.
Worth ଇଟ୍। ଦେଖିବା ଆଉ ଚାଲ। ଫାଇନାଲି ଜୋତା ୱର୍ଥ ଇଟ୍, ଜୋତାରେ କିଛି କମ୍ପ୍ରମାଇଜ୍ ନାହିଁ, ବହୁତ ଭଲ ଅଛି, ବହୁତ ବଢ଼ିଆ ଜିନିଷ ଅଛି। ତମେ ବି ଅର୍ଡ଼ର କରିପାରିବ ଚାହିଁଲେ HRXର। ତ ଯିବା ଚାଲ, ଫ୍ରେଶ୍ ହେଇକି ଡ୍ରେସ୍ ପ୍ୟାଣ୍ଟ କାଢ଼ିକି ଖାଇବାକୁ ବାହାରିବା ଆଉ ଟିକେ ମୁହଁ ଫୁହଁ ଧୁଆ ହେଇକି ଆଉ ଚାଲ। ଫାଇନାଲି ବାହାରି ଯାଇଛୁ, ମେସ୍ ଯିବୁ ଖାଇବା ପାଇଁ ବୋଲି। ଦିନେଶ ଯାଉ, thank you ମୋ ଭାଇ, ପକେଇଦେଲା ହେଲ୍ପ ଏଇଟା। ତ ଫାଇନାଲି ଆମେ ଚାଲିଲୁ ମେସ୍ ଖାଇବାକୁ ଯିବା। ଚାଲ, ମେସ୍ରେ କ'ଣ ହେଇଛି ଦେଖିବା ଆଜି ଖାଇବା। ଆଜି କେଉଁ ବାର? ଶନିବାର। ଶନିବାର ସୋୟାବିନ୍। ଯାହା ହଉ, ମୋ ଫେଭରାଇଟ୍।
ମୁଁ ଗେଣ୍ଡା ଫେଭରେଟ୍।
ମୋ ଫେଭରାଇଟ୍।
ଭାଇ, ସୋୟାବିନ୍ ମୋର ବି ଫେଭରେଟ୍।
ତାହେଲେ?
କିନ୍ତୁ ଜିଆଇଟି ଯୋଉଭଳିଆ ବନେଇ ଦଉଛି।
ନା, ଜିଆଇଟି ମୁଁ ଆରଥର ସୋୟାବିନ୍ ସକାଳେ ଖାଇଥିଲି, ବହୁତ ବଢ଼ିଆ ବନେଇଥିଲା।
ସକାଳେ ଖାଇଥିଲୁ?
ହଁ, ଏଇ ମାନେ ଖରାବେଳ ଟାଇମ୍ରେ।
ଆସିଥିଲେ ଆରଥର ଯୋଉ କ୍ଲାସ୍। ଏଇଟା ଗୋଟେ ବିରୁଡ଼ି ବସା ଦେଇ ଦେଇଛି ନୁହଁରେ?
ଛତୁ।
ଛତୁଟା।
ହଁ।
ମତଲବ ବିରୁଡ଼ିର ବସା ଦେଇଛି, ତା ତଳ ଗୋଟେ ଘରଟା। କାଠ ଛତୁଟା। ହଁ, ତମ ଘର ଆଡ଼େ ବି ହୁଏ ନା? ଆମ ଘର ଆଡ଼େ ବି ହୁଏ। ତ ଏଇଆ ହେଲା ଜିନିଷ। ଚାଲ ଯିବା ମେସ୍ରେ, ଦେଖିବା କ'ଣ ଖାଇବା ହେଇଛି। ଆଉ ଫାଇନାଲି ଗୋଟେ ବଢ଼ିଆ ଭ୍ୟୁ ସାଙ୍ଗରେ ଏଣ୍ଟର ହେଇଗଲେ ଆମର ମେସ୍ ଭିତରକୁ। ବହୁତ କମ୍ ପିଲା ଅଛନ୍ତି, ଯିଏ ଯାହା ଖାଇବାକୁ ବସିଛନ୍ତି। ସେପଟେ ପିଲା ହିଁ ନାହାନ୍ତି। ସାର୍ ପଚାରୁଥିଲେ ଚାଲିଛି ନା ନାଇଁ? ଚାଲିଛି। ସାର୍ ପଚାରୁଥିଲେ ମୋତେ 2 ଦିନ ତଳେ ୟୁଟ୍ୟୁବ୍ ଚାଲିଛି ନା ନାଇଁ। ଆଉ ସାର୍ କ'ଣ ଟିକେ କହିଦିଅନ୍ତୁ ସାର୍ ବ୍ଲଗ୍ରେ। ଜୟ ଜଗନ୍ନାଥ ଗୋଟେ କହିଦିଅନ୍ତୁ ସାର୍ ଗୋଟେ। ଜୟ ଜଗନ୍ନାଥ। ରେଡ଼ି ସାର୍, ଚାଲ ଯିବା। ସାର୍ ମୋତେ ଜଷ୍ଟ 2 ଦିନ ତଳେ ପୂର୍ବରୁ ପଚାରୁଥିଲେ, ଆଉ ତମେ ଭିଡ଼ିଓ ବନଉନ କି ୟୁଟ୍ୟୁବ୍ରେ? ମୁଁ କହିଲି, ସାର୍ ଚାଲିଛି ନା, ଚାଲିବ ଆଉ ଟିକେ ଅଳ୍ପ ଦିନରେ କଣ୍ଟିନ୍ୟୁ ଷ୍ଟାର୍ଟ ହେବ।
ବଢ଼ିଆ ଭାଇ, ପୁରା ରଜ।
ପୁରା ଖାଲି। ଧନ୍ୟବାଦ ଭାଇ। ନେକ୍ସଟ ଡାଲି ଦେଇଦେଉନୁ। ଆଉ ତୁ ନେଇ ସାର୍ ଆରାମସେ। ଭିଡ଼ିଓ ଭାଇ, ତମେ ଆସିବ ନା ଆସିବନି କେମିତି? ରେଡ଼ି ମୋ ଭାଇ, ଆଉ ଟିକେ ଦବ ଭାଇ। ଭିଡ଼ିଓ କଲ୍ ନୁହେଁ ଭାଇ, ୟୁଟ୍ୟୁବରେ ଆସିବ। ୟୁଟ୍ୟୁବରେ ଦେଖିବ ଆଉ ହେଲା। ମୁଁ କହିଦେବି ଚ୍ୟାନେଲ୍ ନା, ଦେଖିବ ୟୁଟ୍ୟୁବରେ। ହଁ, ଜୟ ଜଗନ୍ନାଥ କହିଦିଅ। ରେଡ଼ି, ଆସ ଆସ ଦିନେଶ, ଆମ ଲଞ୍ଚ ପଳେଇ ଯାଇଛି। ଦିନେଶ ସାର୍ ପଳେଇ ଯାଇଛନ୍ତି। ଫାଇନାଲି ଆମର ଭାତ, ଡାଲି, ଗୋଟେ ଆଳୁ ଭର୍ତ୍ତା ଆଉ ତା ସାଙ୍ଗେ ସୋୟାବିନ୍ ଚିଲି ସୋୟାବିନ୍। ସୋୟାବିନ୍ ତ ସେ ଚିଲି ସୋୟାବିନ୍ କି ଯେଉଁ ସୋୟାବିନ୍, ସୋୟାବିନ୍ ତ ଆସ।
ସିଏ ଚିଲି ଅଣ୍ଡା।
ତ ମୋତେ ସବୁ ଅଲଗା ନାଁରେ ଡାକି ଦେଉଛ ସମସ୍ତଙ୍କୁ ଆଉ ଜାଣିଛ।
ସିଏ ଚିଲି ଅଣ୍ଡା।
ଆଜି ବି ଅଣ୍ଡା। ଶନିବାରଟା ଟିକେ ଆଇଁଷ ଟିକେ, ମାନେ ବାର ଫାର ଦେଖେ, ଖା, କିଛି ଅସୁବିଧା ନାହିଁ, କିନ୍ତୁ ବାର ଟିକେ ଦେଖେ। ବ୍ରାହ୍ମଣ ଛୁଆଟା, ପଇତା ଫଇତା ପକେଇଛୁ ରେ ପୁଅ। ବାହାରେ ରହିଲେ କ'ଣ ହବ? ଖାଇପାରିବୁନି। ଗୋଟେ ହାତ ମାରିନି ଭାଇ, ମୁଁ ଆଇଁଷ ଜମା ଖାଉନି। ହଉ ଯିବା ଚାଲ, ୟାକୁ ଖାଇଦେବା। କମ୍ପ୍ଲିଟ୍ କରିସାରିଲା ପରେ ଦେଖିବା, ଯିବା ରୁମ୍, ରେଷ୍ଟ ଫେଷ୍ଟ ନେଇକି ଟିକେ ବାହାରିବା ସନ୍ଧ୍ୟାବେଳକୁ ଆଉ। ଚାଲ, ଆହୁରି ତମ କୋଶ୍ଚିନ୍ସ ବହୁତ ସାରା ପଳେଇ ଯାଇଛି ଆଉ ବହୁତ ବଢ଼ିଆ ରେସ୍ପନ୍ସ ବି ଅଛି ପୂର୍ବ ଭିଡ଼ିଓଟାରେ। ଆଉ କୋଶ୍ଚିନ୍ସ ଯାହା ଆସିଛି ଏଇ ଭିଡ଼ିଓରେ ଆନ୍ସର୍ ଦେଉଛି ଯାଇକି ଖାଇସାରିକି। ଆଉ ଫାଇନାଲି ଖିଆ ପିଆ ସରିକି ଟିକେ ପାଣି ଭର୍ତ୍ତି ଚାଲିଛି। ଦେଖ କେମିତି କ'ଣ ଦେଖୁଛ ତ, କେମିତି ପାଣି ଫାଟିକି ସେଥିରେ ପାଣି ଆସୁନି। ଏଠି ପାଣି ଭର୍ତ୍ତି କରୁଛି ଦିନେଶ। ଆଉ ଗୋଟେ ହାତରେ ବଳ ପାଉନି ତ ଦୁଇଟା ହାତରେ ଧରିକି କରୁଛି।
ଭାଇ, ପେନ୍ ହେଉଛି ହାତଟା।
ପେନ୍ ହେଉଛି ନୁହଁ?
ପିଟି ହେଇଯାଇଛି ହାତଟା।
ପିଟି ହେଇଯାଇଛି କୋଉଠି? କାନ୍ଥରେ? ହଉ, ଜଲ୍ଦି ଭର୍ତ୍ତି କରିଦିଅ। ଦେଖ, ସେ ସାମ୍ନାରେ ଦେଖାଉଥିବ ଟିକେ ଟିକେ ଜଷ୍ଟ, ଟିକେ ଟିକେ ଜଷ୍ଟ ଦେଖାଉଥିବ କେମିତି ଚାଷବାସ କରିଛନ୍ତି ବଢ଼ିଆ କରିକି। ପୁରା କ୍ଲିୟର ଦେଖାଉନି। ଆମର ବଡ଼ ଫୋନ୍ ଆଣିବା ହେଲା, ଏ ଛୋଟ ଫୋନ୍ କାମ ଦେଉନି ନା, ଛୋଟ ଫୋନ୍ରେ କାମ ଦେଉନି ଟୋଟାଲି, ଜୁମ୍ ଫୁମ୍ ହେଉନି। ମୋ ମାମା କହିବେ ଗୋଟେ ବଡ଼ ଫୋନ୍ କିଣିକି ଦେ, ଜୁମ୍ ହେବ।
24 ଅଲ୍ଟ୍ରା।
24 ଅଲ୍ଟ୍ରା ନାହିଁ, ଏଇ ଗୋଟେ ଖଣ୍ଡିଆ ଆପଲ୍ ଗୋଟେ କିଣିବି ଆଉ।
ଆଉ ଗୋଟେ ରୁମ୍ରେ।
ଫାଇନାଲି ଯିବା ଚାଲ ରୁମ୍ରୁ ଯାଇକି ଦେଖା ହେବା ସନ୍ଧ୍ୟାବେଳେ। ଆଉ ଦେଖ କେମିତି ଦେଖାଯାଉଛି, ଦେଖ। ମାମାକୁ ବି ଦେଖେଇଦେଲେ ଏଇଥିରେ। ଦେଖ ଦେଖ କେମିତି ଦେଖାଯାଉଛି। ଜାଣିଛି ପଇସା ପଠେଇଦେବୁ ହେଲା, ତୋତେ ପଇସା ମାଗିନି, ମୁଁ ନେଇ ଆଇଛି ସେଭିଙ୍ଗସରେ ମୋର ଯାହା ତୁ ଦେଇଥିଲୁ ରଖି ରଖି, ତ ସେଥିପାଇଁ ପଇସାଟା ପଠେଇଦେବୁ ଟାଇମ୍ରେ। କ୍ଲାସ୍ ଛାଡ଼ନି। ଆସେ ଆସେ, ନିଜେ ତ ବାଟ ସିଏ ବି ତାକୁ ଟିକେ ଦେ। ଚାଲ ଯିବା ଆଉ ଦେଖା ହବ ଉଠିକି ସନ୍ଧ୍ୟାବେଳେ ଟିକେ ଆଉ ଡିସ୍କସନ୍ ଆମେ ଟିକେ ବସିବୁ ଏବେ ଯଦି କଥା ହେବୁ, ନହେଲେ ରାତିରେ ଆଉ ନା।
चाय पे मन की बात।
ହଁ।
चाय पे मन की बात।
चाय पियो मन की बात।
चाय पे मन की बात।
ଓ, चाय पे मन की बात। ଆଚ୍ଛା, ସନ୍ଧ୍ୟାବେଳେ ଦେବେ ନା?
आज रात में बैठेंगे।
ହଁ, ଆଜି ରାତିରେ ବସିବା। ହଁ।
आपने मन की बात बोला।
ହଁ, ଫାଇନାଲ ଫାଇନାଲ। ଆଉ କ'ଣ କାମ କି ଆମର? ପାଠ ସାଠ ତ ନାହିଁ। ମନ୍ କି ବାତ, ପ୍ରେମ କି ବାତ, ଏଇ ସବୁ ଆମର କଥାବାର୍ତ୍ତା।
Cup of lemon tea.
ଯିବା ଚାଲ ରୁମ୍। Good night.
ତୁ ଟିକେ କହିବୁ ନା, ମାସେ କଣ କରିବୁ?
ମାସେ ମୁଁ ମାସେ ଖାଲି ଏମିତି କିସ୍ କ'ଣ କରୁଛୁ ବେ, ଅଭଦ୍ର?
ଇଣ୍ଟର୍ନସିପ ନ ଯାଇକି।
ମୁଁ ତମକୁ କିସ୍ କରୁଛି? ତମେ ପୁଅଟେ, ମୁଁ ପୁଅଟେ, କିସ୍ କେମିତି ହବ କହିଲ?
ପୁରା ପାଖରେ ଆଣିକି ଏମିତି କିସ୍ ଭଳିଆ କରୁଛି, ଛି।
ତମେ ଭାବୁଛ ଭୁଲ। ତମେ ମାନେ କଣ କହିଲ, ମାନେ ମାଇଣ୍ଡ ଥଟ୍ସ ସେଟା ଖରାପ।
ଲେସବୋଜ।
ଥଟ୍ସ ଖରାପ ଅଛି ତମର।
ମିଛରେ ଭାଇଟା ମୋର। ହଉ, ଯିବା ଚାଲ।
କୁଆଡ଼େ?
Good night.
କୁଆଡ଼େ ଯିବା?
ଫାଇନାଲି ସନ୍ଧ୍ୟା ହେଇଯାଇଛି, ଆମେ ଟିକେ ବାହାରି ଯାଇଛୁ। ସେପଟେ ରଶ୍ମି ସାର୍।
ଫାଇନାଲି ସନ୍ଧ୍ୟା ହେଇଛି? ପୁରା ସନ୍ଧ୍ୟା ହେଇଛି, ଫାଇନାଲି ସନ୍ଧ୍ୟା?
ନାଇଁ। ଫାଇନାଲି ମାନେ ସକାଳୁ ନେଇକି ପୁଣି ସନ୍ଧ୍ୟା ହେଇଗଲା ନା। ଫାଇନାଲି ମାନେ ସକାଳୁ ଆମେ ଉଠି ଯାଇଥିଲେ, ଏବେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କହିଲି ଫାଇନାଲି ସକାଳୁ ସନ୍ଧ୍ୟା ହେଇଗଲାଣି, ଦିନଟା ପୁରା ସରିଲାଣି।
ହଁ, ସକାଳ ପରେ ସନ୍ଧ୍ୟା, ସନ୍ଧ୍ୟା ପରେ ରାତି ହବ ଆଉ।
ଆଉ ସେଇ କଥା ହେଲା, ଆଉ କ'ଣ? ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଶୋଇକି ଉଠିକି ଆଇଛି, ପାଟିରୁ ଗୋଟେ କ'ଣ ବାହାରିଗଲା ତାକୁ।
Good evening, good evening.
Good evening, good evening. ଆମେ ଯାଉଛୁ ଟିକେ ଜେଜେ କି ଜେଜେଟି ପହଞ୍ଚି ଯାଇଛୁ। ଦେଖ, ସେ ଆଗରେ ପାହାଡ଼ ଦେଖୁଛ ତ? ଏପଟେ ସେଠି ବାଦଲ ଅଛି, ନୁହଁରେ?
ଏପଟେ
ହେଁ, ପୁରା ଆମ ପୁରା ସରିଯାଇଛନ୍ତି ମୁଁ ଦେଖିଲି ସତରେ। ତାଙ୍କୁ ଗୋଟେ କଥା କହିବ, ଆଉ ଗୋଟେ ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ମିଳିଯାଇଛି। ସେ ପ୍ରଶ୍ନ ତମେ ପଚାର ନ ପଚାର, ସେମାନେ ଭାବିବେନି କ୍ୟାମେରା ଚାଲିଛି, ସମସ୍ତେ ଦେଖୁଛନ୍ତି ନା। କହିଦେବାର ତ ଅଛି, ଯାହା ପାଟିରୁ ବାହାରିଲା।
ଯାହା ଜୀବନ ଚାଲିଛି ସେୟା ବ୍ଲଗ। ସତ ନା ନାହିଁ, ଯିଏ କମେଣ୍ଟ ସେକ୍ସନରେ ବତା।
ହଁ, ଠିକ।
ପାହାଡ଼କୁ ଏପଟେ ପ୍ରଜାପତି ଆଉ
ତାଙ୍କର ଫୋନରେ ବିଜି ହେଇଗଲେ। ହୋଇଯିବା ଚାଲ, ଆସିଛି ତ ଟିକେ ବୁଲାବୁଲି କରିଦେଇକି ରିଷି ସିପୁଙ୍କ ସହିତ ଦେଖା ହେଇକି ଯଦି ହବ ରହିବା, ନହେଲେ ବାହାରିବା ଆଉ ଦେଖିବା କ'ଣ ହେଉଛି ଆଉ। ଚାଲ, ମୋମୋ ଟିକେ ଖାଇବ ସେ, ପନିର ଷ୍ଟିକ୍ ଖାଇବ, ମୁଁ ଗୋଟେ ମୋମୋ ପାର୍ସଲ ନେବି, ଟିକେ ଖାଇବି। ଏମିତି ସବୁ ଆଉ ପ୍ଲାନ୍ ଚାଲିଛି। ବର୍ଷା ବର୍ଷା ପକଉଛି ଆଜି, ଆଉ କିଛି ବେଶୀ ବ୍ଲଗ୍ ବି ବନେଇ ହେଲାନି। ଲାଷ୍ଟ ଗଲା ପରେ ଖାଲି ରୁମ୍ରେ ଯଦି ଆନ୍ସର୍ସ ଦେଇଦେବୁ ଗୋଟେ। ଆନ୍ସର୍ସ କେତେଟା ଅଛି କୋଶ୍ଚିନ୍ସ ଦେଇଦେବା ଯାଇକି ରୁମ୍ରେ ବସିକି, ତାପରେ ବ୍ଲଗ୍ ଏଣ୍ଡ କରିବା ଆଉ। ଚାଲ, କ'ଣ କହୁଛୁ?
ଦେଇଦେବା।
ହଁ, ଦେଇଦେବା। ହଉ, ଠିକ୍ ଅଛି, ଯାଇକି ରୁମ୍ରେ ଦେଖାଉଛି। ଆଉ ଟିକେ ଖାଇବା ପିଇବା କରିସାରିକି ରୁମ୍ରେ ଯାଇକି ଦେଖାଉଛି ଡାଇରେକ୍ଟ। ଫାଇନାଲି ସକାଳ ହେଇଯାଇଛି ଆଣ୍ଡ କାଲି ରାତିରେ ଆମେ ବ୍ଲଗିଂ ବନ୍ଦ କରିଦେଇଥିଲୁ, ମାନେ ବ୍ଲଗ୍ ବନେଇ ପାରିନଥିଲୁ ଆଉ ପୋଷ୍ଟ ଫୋଷ୍ଟ କିଛି ହେଇନି। ଆଜି ସକାଳ 8ଟା ବେଳେ କ'ଣ ପଳେଇଲୁ ଡାଇରେକ୍ଟ ସିପୁ? ଏମିତି ଲାଜ ଲାଗିଲା ନା କ'ଣ ଏତେ ଦିନ ପରେ ବୋଲି? ହେଁ, ଲାଜ ଲାଗିଲା? ଆରେ ମୋ ମୁହଁ ବି ଦେଖେଇ ପାରୁନି କିରେ ଇଏ ଆଉ। ଲାଜ ଲାଗୁଛି ନୁହଁ? ହଁ, ତାର ସିପୁର କେବେ ଲାଜ ପଳେଇ ଆଇଲାଣି ବ୍ଲଗ୍ ପାଇଁ, ମୁଁ ବି ଜାଣିନଥିଲି। ଏଇଟା ପ୍ରଥମ ଥର ମୁଁ ଆଜି ଦେଖିଲି। ଟିକେ ଜୟ ଜଗନ୍ନାଥ କହିଦେ ସିପୁ। ଜୟ ଜଗନ୍ନାଥ ଜୋରେ କହୁନୁ ବେ। ତୁ କଣ ଏମିତି ଲାଜ କରୁଛୁ ବେ? ହଁ? ଜୟ ଜଗନ୍ନାଥ। ଚାଲ, ଆଜିର ବ୍ଲଗ୍ଟା ଏଇଠି ସାରିବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ପୁଣି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା ଆଉ। ଚାଲ, କେମିତି ଲାଗିଲା ମୋତେ ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣାଇବ ଆଉ ସବୁତକ କ୍ୱେଶ୍ଚିନ୍ସର ଆନ୍ସର୍ ଏଇ ବ୍ଲଗ୍ରେ ମିଳିଯିବ। ହ୍ୟାପି ବର୍ଥଡେ ରେ ହିରୋ, ଲାଷ୍ଟକୁ ଆଜି ବ୍ଲଗ୍ରେ ହ୍ୟାପି ବର୍ଥଡେ। ଚାଲ, ଆଜି ସ୍ୱାଗତର ବର୍ଥଡେ, ସେଇଠି ବ୍ଲଗ୍ ସରିଲା ଆଉ। Like, share, comment, subscribe.